ଏବଂ ଟ୍ରଫିର ଦୁଇ ସାଇଡ୍ରେ ଅର୍ଗାନାଇଜରର ଜଣେ ମେମ୍ବରକୁ ଅନୁରୋଧ କରିବି। ଏବଂ ବର୍ତ୍ତମାନ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ପ୍ଲେୟାରମାନଙ୍କୁ ଅନୁରୋଧ କରିବି, ନିଜର ପୋଜିସନରେ ଛିଡ଼ା ହେବେ, ଆମର ଜାତୀୟ ଗାନ କରାଯିବ।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ହଁ, ମୁଁ ବର୍ତ୍ତମାନ ଅତିଥି ମହୋଦୟକୁ ଅନୁରୋଧ କରିବି ଖେଳାଳି ପରିଚୟ କରିବାକୁ। ଏବଂ ଆଜି ମଧ୍ୟ ବହୁ ମାନ୍ୟଧନ୍ୟ ବ୍ୟକ୍ତି ଆମ ଗହଣରେ ଉପସ୍ଥିତ ରହିବେ ଅତିଥି ଭାବରେ। ପ୍ରାଇଜ ସେରିମନିରେ ବହୁ ମାନ୍ୟଧନ୍ୟ ବ୍ୟକ୍ତିମାନଙ୍କୁ ଆଜି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ପାଇବେ ଏବଂ ଆମ ଗହଣରେ ଉପସ୍ଥିତ ରହିବେ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ମୁଖ୍ୟ ଅତିଥି ରୂପେ ଏବଂ ସମ୍ମାନିତ ଅତିଥି ରୂପେ ଆମ ଗହଣରେ ଡକ୍ଟର ସୁରେଶ କୁମାର ପଣ୍ଡା ସମାଜସେବୀ ଆମ ଗହଣରେ ଉପସ୍ଥିତ ରହିବେ ଏବଂ ଗ୍ରାମର ସରପଞ୍ଚ ଏବଂ ସମିତି ମେମ୍ବର ଯିଏ ମଧ୍ୟ ଆମ ଗହଣରେ ଉପସ୍ଥିତ ରହିବେ ଏବଂ ଅନେକ ବାଧାବିଘ୍ନ ସହିତ ସହଯୋଗ ସହିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆଜି ଉଦଯାପନ ଦେବା ଆରପିସିସି ଆମପଡ଼ା। ବର୍ତ୍ତମାନ ଦୁଇ ଦଳର କ୍ୟାପ୍ଟେନ ପ୍ରେଜେଣ୍ଟ ରହିବେ। Here is the call. And still. Toss ବିଜୟ ଲାଭ କରିଛନ୍ତି ଢେଙ୍କାନାଳ। ଢେଙ୍କାନାଳର କ୍ୟାପ୍ଟେନ, କଣ ରହିବ ନିଷ୍ପତ୍ତି?
ବ୍ୟାଟିଂ କରିବୁ ଫାର୍ଷ୍ଟ।
ଫାଷ୍ଟ ବଲ୍ 12:45।
ବ୍ୟାଟିଂ କରିବେ। କେତେ ରନ୍ ଟାର୍ଗେଟ ଛିଡ଼ା କରିବେ ଅପୋଜିଟ୍ ଟିମ୍ ଆଗରେ?
ଟ୍ୱେଣ୍ଟି ଟାର୍ଗେଟଟା ସେଟ୍ କରିହେବନି, ଟ୍ରାଏ କରିବୁ କେତେ ଅଧିକା କରିହେବ। ତା ଭିତରେ ରେଷ୍ଟ୍ରିକ୍ସନ୍ କରିବୁ।
ମେଗା ଫାଇନାଲରେ ଦଳ କେଉଁ ପ୍ରକାର ଚେଞ୍ଜେସ୍ ସହିତ ଆସିବ ଏବଂ ଦଳରେ କେଉଁ ପ୍ରକାର ଦେଖିବାକୁ ମିଳିବ ଫାଇନାଲ?
ଦଳ ଠିକ୍ ଅଛି। ଆଜି ଯୋଡ଼େ ଫାଇନାଲ୍ ଅଛି ଆମର, ସେଥିପାଇଁ ଟିକେ ଡିଭାଇଡ୍ ହେଇଛି, ତଥାପି ବେଟର ଟିମ୍ ଅଛି।
ଏ ମାଟି ହେଉଛି ନିଜ ମାଟି। ନିଜ ମାଟିରେ ଆଜି ମେଗା ଫାଇନାଲରେ ପ୍ରବେଶ କରିଛନ୍ତି। ଅପୋଜିଟ୍ ଅଛି ରାଉରକେଲା। ରାଉରକେଲାରେ ମଧ୍ୟ ବହୁତ ଫ୍ରେଶ ପ୍ଲେୟାର ମାନେ ଆପଣ ଦେଖିବାକୁ ପାଇଥିବେ ଏବଂ ଟିମ୍ ଆଜି କେଉଁ ପ୍ରକାର ଭାଇଚାରାର ସହିତ ରହିବ ମ୍ୟାଚ୍?
ବହୁତ ଭଲ ମ୍ୟାଚ୍ ହେବ ବୋଲି ଆଶା କରୁଛି। ରାଉରକେଲା ଟିମ୍ ବହୁତ ଭଲ ଅଛି, ମେନଲି ଜଣେ ନଟରାଜ ଅଛି। ଚେଷ୍ଟା କରିବୁ ଆମେ ଭଲ ଫାଇଟ୍ ଦେବାକୁ, ମ୍ୟାଚ୍ଟା ଭଲ କରିବୁ।
ନିଜ ମାଟିରେ ଆଜି ନିଜେ ଫାଇନାଲ ଏବଂ ନିଜେ ଅର୍ଗାନାଇଜର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ଅର୍ଗାନାଇଜର ଯେଉଁ ପ୍ରକାର ଅର୍ଗାନାଇଜ, ପ୍ରଥମ ଥର ପାଇଁ ଫୁଟବଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର କେଉଁ ପ୍ରକାର ଆଗକୁ ଯିବ, ସେଇ ବିଷୟରେ କଣ ବାର୍ତ୍ତା ରଖିବେ?
ନିହାତି ଅର୍ଗାନାଇଜର ବହୁତ ଆଗକୁ ଯିବ, କାରଣ ଏଠି ଆଗରୁ ଟେନିସ୍ ବଲ୍ ହେଉଥିଲା। ମୁଁ ଯେତିକି ଜାଣିଛି, ଟେନିସ୍ ବଲ୍ ଡାଇରେକ୍ଟ ଟେନିସ୍ ବଲ୍ ନିହାତି ବହୁତ ଭଲ ହେବ। ସେ ପ୍ରତିଶ୍ରୁତି ଦେଇଛନ୍ତି ବି, ଆଜି ଏମଏଲଏ ଆସିଲେ ନିହାତି ପଡ଼ିଆ କାମ ହେବ, ଆହୁରି ଭଲ ହେବ। ଏବଂ ଯେତେବେଳେ ବି ଅର୍ଗାନାଇଜର ଆମକୁ ଖୋଜିବ, ଆମେ ଛିଡ଼ା ହେବୁ।
ଧନ୍ୟବାଦ। ଢେଙ୍କାନାଳର କ୍ୟାପ୍ଟେନ ତନ୍ମୟ ମହାନ୍ତି ନିଜର ବାର୍ତ୍ତା ରଖିଥିଲେ। ବର୍ତ୍ତମାନ ମୁଁ ଆସିବି ରାଉରକେଲାର କ୍ୟାପ୍ଟେନଙ୍କ ପାଖକୁ। ଆଜି ଟସ୍ରେ ବିଜୟ ଲାଭ କରିନାହାନ୍ତି, ମନରେ କିଛି ଦ୍ୱନ୍ଦ୍ୱ ଅଛି?
ନା।
ଯଦି ବି ଟସ୍ରେ ବିଜୟ ଲାଭ କରିଥାନ୍ତେ, ତେବେ ନିଷ୍ପତ୍ତି କଣ ରହିଥାନ୍ତା?
ଦିଟା ମ୍ୟାଚ୍ ହେଲାଣି, ବୋଲିଂ ପୁରା ଚେସ୍ଟା ଆମର ଷ୍ଟ୍ରଙ୍ଗ ପଏଣ୍ଟ, ତ ଆମେ ଚେସ୍।
ଯେହେତୁ ଷ୍ଟ୍ରଙ୍ଗ ପଏଣ୍ଟ ରହିଛି ଏବଂ ଆଶା ମୁତାବକ ମଧ୍ୟ ମିଳିଛି। ଅପୋଜିଟ୍ ଟିମ୍ର କ୍ୟାପ୍ଟେନ ଟସ୍ରେ ବିଜୟ ଲାଭ କରି ବ୍ୟାଟିଂ ନେଇଛନ୍ତି ଏବଂ ବୋଲିଂ ମଧ୍ୟ ଆପଣ ଯାହା ଆଶା କରୁଥିଲେ ସେ ପ୍ରକାର ପାଇଛନ୍ତି। ତ କେତେ ରନ୍ ଭିତରେ ଅଟକାଇବାକୁ ଚେଷ୍ଟା କରିବେ ଢେଙ୍କାନାଳ ଟିମ୍କୁ?
130, 140 ଭିତରେ।
ଢେଙ୍କାନାଳ ପାଇଁ ଏ ମାଟି ନୂଆ ନୁହଁ, ଆପଣ ମଧ୍ୟ ଦୁଇ ଗୋଟି ମ୍ୟାଚ୍ ଖେଳି ସାରିଲେଣି। ଦୁଇ ଗୋଟି ମ୍ୟାଚ୍ରେ ଏଇ ଯୋଉ ପଡ଼ିଆ, ଏଇ ପିଚ୍ ସମ୍ପର୍କରେ କଣ କହିବେ?
ପିଚ୍ ତ ବହୁତ ହି ଭଲ ବ୍ୟାଟିଂ କରିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ। ଦୁଇ ପୁଲ୍ କରିବାର ପ୍ରୟାସ, ସଟ୍ ପୁଲ୍, ବ୍ୟାଟ୍ ସହିତ ବଲ କୌଣସି ପ୍ରକାର ସଂଯୋଗ ନାହିଁ। Completely miss, dot.
ଏବଂ ଯେଉଁ ମୋମେଣ୍ଟମକୁ ବର୍ତ୍ତମାନ ସୁଦ୍ଧା ନିଜ ହାତରେ ରଖିଛି ଢେଙ୍କାନାଳ, ଯଦି କିଛି ବି ଏପଟ ସେପଟ କରନ୍ତି ବ୍ୟାଟ୍ସମ୍ୟାନ୍ ଏବଂ ୱିକେଟ୍ ଆସେ ଦଳ ପାଇଁ, ତେବେ ବହୁତ କଷ୍ଟସାଧ୍ୟ ହେବ ନୂତନ ବ୍ୟାଟ୍ସମ୍ୟାନଙ୍କ ପାଇଁ। ତ ଯଥାସମ୍ଭବ ଗେମ୍କୁ କଣ୍ଟ୍ରୋଲ କରି ସ୍ଥିତି ମୁତାବକ ଗେମ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ କାହ୍ନାକୁ। ରନ୍ ରେଟ୍କୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛି ଦଳ। ଓ ଆସନ୍ତା ବର୍ଷ ଆପଣମାନେ ଦେଖିବାକୁ ପାଇବେ ଏଇ କ୍ରିକେଟ ଗ୍ରାଉଣ୍ଡରେ ଡିସେମ୍ବର 26 ଠାରୁ ଜାନୁଆରୀ 2 ତାରିଖ ରହିବ mega final News World State Level Cricket Tournament। ଆସନ୍ତା ବର୍ଷ ଅର୍ଗାନାଇଜ କରିବ ଆରଟିସିସି ଆମ୍ବପଡ଼ା। Next ball, just flick, no man's land ball. ସାମାନ୍ୟ ରହିଥିଲା no man's land ball, 1 run ସହିତ good run meet the wicket। ଏଇ ଏକ ରନ୍ ସହିତ ଦଳ ସ୍କୋର 73, 73 ରନ୍ ଢେଙ୍କାନାଳ ଦଳ। Outside of the ball, ହାଲକା ଡ୍ରାଇଭ୍, ରନ୍ ଆଉଟ୍ର ଚାନ୍ସ, ସୁନ୍ଦର ଷ୍ଟପ୍, ସୁନ୍ଦର ରନିଂ, 1 ରନ୍, 74, 74 ରନ୍ ସହିତ ଦଶମ ଓଭର ପରିସମାପ୍ତ। ବହୁ ମାନ୍ୟତା ବ୍ୟକ୍ତିମାନଙ୍କୁ ନେଇ ଆଜି ରହି ମେଗା ଫାଇନାଲ ମ୍ୟାଚ୍ ଆମ ଗହଣରେ ମଧ୍ୟ ଉପସ୍ଥିତ ରହିବେ ଏହି ଅଞ୍ଚଳର ସରପଞ୍ଚ ସୌଭାଗିନୀ ବେହେରା ଏବଂ ସମିତ ମଧ୍ୟ ସସ୍ମିତା ପରିଡ଼ା। ଆଜି ବହୁ ମାନ୍ୟତା ବ୍ୟକ୍ତିମାନଙ୍କୁ ନେଇ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଦ୍ୱିତୀୟ ଚେଷ୍ଟା ରିତେଶ ତାଣ୍ଡେ। Right hand over 1 run, 82, 82 ବର୍ତ୍ତମାନ ସୁଦ୍ଧା। ଏବଂ ଯେଉଁଠି ପଡ଼ିଆ ଭିତରେ ଥିଲା ପ୍ରକାଶ କୁମାର ଲେଙ୍କା। No man's land ball ଏବଂ ୱାନ୍ ରନ୍ ସହିତ ବଲକୁ କଲେକ୍ଟ କରିଛନ୍ତି ଆଉ ଯାଇଥିଲା ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେଇଯାଇଛି। ତ ଭଲ ଅନୁରୋଧ କରିବି ଏହା।
ଏବଂ କିଛି ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେଇଯିବେ ଆଜି ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସୁରେଶ କୁମାର ପଣ୍ଡା ମହୋଦୟ, ଜଣେ ସମାଜସେବୀ, ଏବଂ କିଛି ସମୟ ମଧ୍ୟରେ ଆସି ଉପସ୍ଥିତ ହେବେ ଆଜିର ମୁଖ୍ୟ ଅତିଥି ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ।
ହଁ, ଚାଲି ଯା।
Left ball, short of clear pass. Bat ସହିତ ବଲ କୌଣସି ପ୍ରକାର ସୁଯୋଗ ହୋଇନାହିଁ। ଡଟ୍ ବଲ୍, ଡଟ୍ ବଲ୍। ଆଜି ବିଦାୟ ଦେବେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ହେବ। କଟ୍ କରିବା ପ୍ରୟାସ, କଟ୍ ବିହାଇଣ୍ଡ ହାଲକା ଆବେଦନ, ନିରବ ନିଶ୍ଚଳ ଅମ୍ପାୟାର, ଅମ୍ପାୟାରଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ। ବଲ ସଟ୍ କରିବା ପ୍ରୟାସ, in the air, no chance, into the fence, sixer maximum। ଯେଉଁ ଚେଷ୍ଟା ଜାରି ରଖିଥିଲେ, ଚେଷ୍ଟାର ଅନ୍ତ ଘଟିଛି।
ସହଯୋଗ ହାତ ବଢ଼ାଇଛନ୍ତି ଅଜିତ କୁମାର ଶତପଥୀ, ଜଣେ ବରିଷ୍ଠ ପ୍ଲେୟାର ଏହି ଅଞ୍ଚଳରେ ଜଣାଶୁଣା, ଜଣେ ନାମଜାଦା କ୍ରିକେଟିୟର ଶତପଥୀ। ଦୁଇ ମ୍ୟାଚ୍ ପରିଚାଳକ ଆଜି ମ୍ୟାଚ୍କୁ ପରିଚାଳନା କରୁଛନ୍ତି।
ଆରେ ବୁଦ୍ଧିଆ ଆଇଛି। ଆରେ ଫୋନ କଲେ ଯିବ ଏଇ ଶନି ମନ୍ଦିରଟି।
Caught behind appeal wicket. Manas wicket ପତନ। ଦଳକୁ ଲାଗିଲା ସପ୍ତମ ଛକା। ଦଳୀୟ ସ୍କୋର 146 ରନ୍ ଥିବା ସମୟରେ ଦଳୀୟ ସପ୍ତମ ୱିକେଟର ପତନ। ଆଉ ତିନୋଟି ବଲ୍ ଖେଳ ବାକି।
ଚାଲ ଚାଲ, ନଡ଼ିଆ ନଡ଼ିଆ, ଚାଲ ନଡ଼ିଆ, ଚାଲ ନଡ଼ିଆ, ନଡ଼ିଆ।
ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆଜିର ମୁଖ୍ୟ ଅତିଥି ଅଞ୍ଚଳର ବିଧାୟକ ମୁଖର୍ଜୀ। ଆରଟିସିସି ଆମ୍ବପଡ଼ା ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ମେଗା ଫାଇନାଲ ମ୍ୟାଚ୍ ଉଦଯାପନୀ ଦିବସରେ ନିଜ କର କମଳରେ ଉଦଯାପନ ଦେବେ ଆଜି ଏ କ୍ରିକେଟ ମ୍ୟାଚକୁ ଆମର ପ୍ରିୟ ନିଧି ଭାଇ। ଓଡ଼ିଶା ରାଜନୀତି ଇତିହାସରେ ଯାହାଙ୍କର ନାମ କାହାକୁ ଅଜଣା ନୁହେଁ, ଯାହାଙ୍କ ପରିଚୟ ଦେବା ଏଇ ଅଞ୍ଚଳରେ ଆମ ପାଇଁ। ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, କୌଣସି ବି ଦର୍ଶକ ପଡ଼ିଆ ମଧ୍ୟକୁ ପ୍ରବେଶ ନ କରିବା ପାଇଁ। ଆଉ 13 ରନ୍ର ଖେଳ ବାକି ଅଛି। ପୁଣି ଥରେ ମ୍ୟାଚକୁ ଷ୍ଟାର୍ଟ କରାଯିବ। ମୁଁ ଅନୁରୋଧ କରିବି, କୌଣସି ବି ଦର୍ଶକ ପଡ଼ିଆ ମଧ୍ୟରେ ରହି। ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି ଆମର ପ୍ରିୟ ବିଧାୟକ ସୁଧୀର କୁମାର ସାମଲ ମହୋଦୟ, ଆମର ପ୍ରିୟ ନିଧି ଭାଇ। ଏବଂ ମୁଁ ଦୁଇ ମ୍ୟାଚ୍ ପରିଚାଳକ ଅନୁରୋଧ କରିବି ପଡ଼ିଆ ମଧ୍ୟକୁ ପ୍ରବେଶ କରି ମ୍ୟାଚକୁ ଆରମ୍ଭ କରିବା ପାଇଁ। ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଯଥାସମ୍ଭବ ପଡ଼ିଆର ଚତୁଃପାର୍ଶ୍ୱ। 2 ରନ୍, 2 ରନ୍ ସଂଗ୍ରହ ହୋଇଛି। ଆଉ 8 ରନ୍ର ବିଜୟ ଟାର୍ଗେଟ। ହାତରେ ମୂଲ୍ୟବାନ ପାଞ୍ଚ ଗୋଟି wicket. Bowling line up little master. 22 ball 8 run. 22 ବଲରେ 8 ରନ୍।
8 ରନ୍ ଛୁଆଟା ବୋଲିଂ କରୁଛି ନା?
New batsman Abhishek Champati.
ପାଣି ଦେଖିଲୁ ନା ବାବା, ଏଇଟା ପାଣିଟା ଦେଲ ବାବା।
ଆମ ମହାନ୍ତି ହାତ ବାନ୍ଧିକି ବସିଲା, ଛିଡ଼ା ହେଲା, ଜିତିଲେ ତ ଆଉ କଣ କରିବେ?
Big hit. Straight to straight, 4 run. ଆଉ 4 ରନ୍ ବିଜୟ ଟାର୍ଗେଟ। ଦର୍ଶକ ଚାହୁଁଛନ୍ତି ସିକ୍ସର। ଆଉ 4 ରନ୍ ବିଜୟ ଟାର୍ଗେଟ। ସିକ୍ସର ସାହାଯ୍ୟରେ ଯାଇପାରିବେ କି ନାହିଁ?
Champati. Slow ball, slow sweep in the air. Maximum ମହାଚମ୍ପିୟନ ହେଲା ରାଉରକେଲା। ଢେଙ୍କାନାଳ ବିଜୟକୁ 2-7 ଦେଲା ଏବଂ ଫୋର୍ଥ କ୍ରିକେଟ ଟୁର୍ଣ୍ଣାମେଣ୍ଟର, ଷ୍ଟେଟ୍ ଲେଭେଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମହାଚମ୍ପିୟନ ହେଇ ରାଉରକେଲା। ମହାଚମ୍ପିୟନ, ମହାବିଜୟ ହାସଲ କଲା ଦଳ। ବହୁତ ବଡ଼ ସଫଳତା ହାସଲ କଲା ଦଳ। କଂଗ୍ରାଚୁଲେସନ। ଢେଙ୍କାନାଳ ଅନୁମୋଦନ କ୍ରମେ ଆରଟିସିସି ଆମପଡ଼ା କ୍ରିକେଟ ଗ୍ରାଉଣ୍ଡର ଉନ୍ନତି ମୂଳକ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲୁ ରହିଅଛି। ଆରଟିସିସି କ୍ଲବ ସଦସ୍ୟମାନଙ୍କ ତରଫରୁ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଅର୍ପିତ କରୁଅଛୁ। ଆରଟିସିସି କ୍ରିକେଟ ଗ୍ରାଉଣ୍ଡର ଉନ୍ନତିକରଣ ପାଇଁ ମାନ୍ୟବର ବିଧାୟକ ଅବଦାନ ଅତୁଳନୀୟ। ମାନ୍ୟବର ବିଧାୟକ ଆଜି ମୁଖ୍ୟ ଅତିଥି ରୂପେ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ଆମ ଅତି ପ୍ରିୟ ନିଧି ଭାଇ ଆମ ଗହଣରେ ଆଜି ଉପସ୍ଥିତ ହୋଇଛନ୍ତି। ତାଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ଆମକୁ ଦେଇଥିବାରୁ ଏହି ଗ୍ରାଉଣ୍ଡ ଗର୍ବିତ ଏବଂ ଏହି ଆରଟିସି କ୍ରିକେଟ ଟୁର୍ଣ୍ଣାମେଣ୍ଟର ସମସ୍ତ ଅର୍ଗାନାଇଜର, ସମସ୍ତ ମେମ୍ବର ତାଙ୍କ ପାଖରେ ଚିରଉପକୃତ। ଏବଂ ଆସନ୍ତାକାଲି ଯେହେତୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ରହିଛି, ମାନ୍ୟବର ବିଧାୟକ ମହୋଦୟ ଆମକୁ ସ୍ୱଳ୍ପ ସମୟ ମଧ୍ୟରେ କିଛିଟା ବାର୍ତ୍ତା ରଖିବାକୁ ମୁଁ ଅନୁରୋଧ କରିବି ଆଜିର ଏହି ଖେଳ ସମ୍ପର୍କରେ ଏବଂ ଏହି ଅର୍ଗାନାଇଜର ସମ୍ପର୍କରେ, ଏଠାକାର ଅଞ୍ଚଳର ସମସ୍ତ ମେମ୍ବରଙ୍କ ସମ୍ପର୍କରେ ଏବଂ ଏହି କ୍ରିକେଟ ଗ୍ରାଉଣ୍ଡ ଏବଂ ଆଜିର କ୍ରିକେଟ ମ୍ୟାଚ୍ ସମ୍ପର୍କରେ ସ୍ୱଳ୍ପ ସମୟ ବ୍ୟବଧାନରେ କିଛିଟା ବାର୍ତ୍ତା ରଖିବାକୁ ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ମହୋଦୟ। ଏବଂ ଯାହା ସୂଚନା ରହିଥିଲା କି ଏବଂ ବ୍ଲକ ଚେୟାରମ୍ୟାନ ଆମ ଗହଣରେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ମାଇକ୍ ନିଶ୍ଚିତ ଭାବେ ରହିଥାନ୍ତା, ବାର୍ତ୍ତା ରହିଥାନ୍ତା। ତେଣୁକରି ପ୍ରଥମେ ଆମର ବ୍ଲକ ଚେୟାରମ୍ୟାନ ରୀନା ରାଣୀ ଖଟୁଆଙ୍କ।
ମୁଁ ଟିକେ ଅନୁରୋଧ କରିବି ଆମର ଭାଇମାନଙ୍କୁ, ସେ ସରପଞ୍ଚ, ସମିତି ବ୍ଲକ ଚେୟାରମ୍ୟାନ ଡାକିଦଉ, 2-2 ମିନିଟ୍ କହିଦେବି ମୁଁ, ତାପରେ କହିଦେବି, ଜଲ୍ଦି ବିଦା ହେଇଯିବା।
ମୁଁ ପ୍ରଥମେ ଅନୁରୋଧ କରିବି ଆମର ସରପଞ୍ଚ ଶ୍ରୀଯୁକ୍ତ ସୌଭାଗିନୀ ବେହେରା, ସମିତି ମେମ୍ବର ଶ୍ରୀମତୀ ସସ୍ମିତା ପରିଡ଼ା ଏବଂ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ରୀନା ରାଣୀ ଖଟୁଆ। ଆମ ଗହଣରେ ମଧ୍ୟ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଶ୍ୱନାଥ ଚିନାର ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି ବ୍ଲକ ଚେୟାରମ୍ୟାନ ରୀନା ରାଣୀ ଖଟୁଆ, ଶ୍ରୀମତୀ ରୀନା ରାଣୀ ଖଟୁଆଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ଆଜିର ମ୍ୟାଚ୍ ଏବଂ ଏ ଅର୍ଗାନାଇଜର ଏ ମ୍ୟାଚ୍ ସମ୍ପର୍କରେ ସ୍ୱଳ୍ପ ସମୟ ବ୍ୟବଧାନରେ କିଛିଟା ବାର୍ତ୍ତା ରଖିବାକୁ ମୁଁ ଅନୁରୋଧ କରିବି। ରୀନା ରାଣୀ ଖଟୁଆ ଶ୍ରୀମତୀ।
ତରଫରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆମର ଏ ମାଟି ଏକ ପୁଣ୍ୟ ମାଟି। ଆମର ୟାର ମୁରବୀ ହେଉଛନ୍ତି ଜଗନ୍ନାଥ। ଏଠି ପତିତ ପାବନ ବାନା ଏଠି କଥା କହେ ଫର ଫର ହୋଇ। ଦୁଇ ଦଳ ବହୁତ ରୋମାଞ୍ଚକର ଖେଳ ଖେଳୁଥିଲେ। ଏ କ୍ରୀଡ଼ା ମହୋତ୍ସବ ବହୁ ପୁରାତନ କାଳରୁ ବା ବହୁ ପୁରାତନ ଯୁଗରୁ ରହି ଆସିଛି। ଏ କ୍ରୀଡ଼ା ମହୋତ୍ସବ କେବଳ ଚିତ୍ତ ବିନୋଦନର ମାଧ୍ୟମ ନୁହେଁ, ଏହା ମାଧ୍ୟମରେ ଆମେ ଭ୍ରାତୃତ୍ୱକୁ, ଭାଇଚାରାକୁ ସୃଷ୍ଟି କରୁଛେ। ସମସ୍ତଙ୍କ ମଧ୍ୟରେ, ବ୍ଲକ ବ୍ଲକ ମଧ୍ୟରେ, ଗ୍ରାମ ଗ୍ରାମ ମଧ୍ୟରେ ବା ଜିଲ୍ଲା ଜିଲ୍ଲା ମଧ୍ୟରେ ଆମେ ଭ୍ରାତୃତ୍ୱ ସ୍ଥାପନ କରୁଛେ, ଶୃଙ୍ଖଳା ରକ୍ଷା କରୁଛେ। ଏ ଅନୁଷ୍ଠାନକୁ ପରିଚାଳନା କରୁଥିବା ସମସ୍ତ କର୍ମଚାରୀମାନଙ୍କୁ, ଏ ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। କ'ଣ ପାଇଁ ନା ଏକତା ହେଉଛି ସହଯୋଗର ମନ୍ତ୍ର। ସମସ୍ତଙ୍କର ଏକତା ବା ସହଯୋଗ ନଥିଲେ ଏଭଳି ଏକ କାର୍ଯ୍ୟକ୍ରମ ସମ୍ଭବପର ନୁହେଁ।
ମୁଁ
ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲଙ୍କୁ ଆମ୍ବପଡ଼ା ଗ୍ରାମ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଅଧ୍ୟକ୍ଷା, ଆମର ସରପଞ୍ଚ, ସମିତି ସଭ୍ୟା ଏବଂ ଆମ ଜୋରନ୍ଦା ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ଉତ୍ସାହୀ ଯୁବବନ୍ଧୁ, କ୍ରିକେଟ ପ୍ରେମୀ ସମସ୍ତେ ଏଠି ଭଲ ଭାବରେ ପାର୍ଟିସିପେଟ୍ କରି ଶାନ୍ତି ଶୃଙ୍ଖଳା ସହିତ ଏ ଖେଳକୁ ସମାପ୍ତ କରିଛନ୍ତି। ସମସ୍ତଙ୍କୁ ଆମ ଆମ୍ବପଡ଼ା ଗ୍ରାମବାସୀ ତରଫରୁ ମୁଁ ଆଉ ଥରେ ସାଧୁ ଧନ୍ୟବାଦ ଦେଉଛି। ବିଧାୟକ ମହାଶୟଙ୍କର ଆଗାମୀ ଯେଉଁ ସମୟ ଆସୁଛି, ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେଉ। ପୁଣି ତାଙ୍କର ମାଇଲେଜ ଏଇ ପଲିଟିକାଲ କ୍ଷେତ୍ରରେ ଆଉ ଗୋଟିଏ ଦୀର୍ଘସ୍ଥାୟୀ ଖୁଣ୍ଟ ତିଆରି କରୁ ଏବଂ ସମସ୍ତଙ୍କର ସେବାରେ ସେ ନିଜକୁ ଯେମିତି ଉତ୍ସର୍ଗ କରିଛନ୍ତି, ଆହୁରି ସେବା କରିବା ପାଇଁ ଉତ୍ସର୍ଗୀକୃତ ହୁଅନ୍ତୁ। ଏତିକି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ବର୍ତ୍ତମାନ ଆମ୍ବପଡ଼ା ଗ୍ରାମର ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ଆମ୍ବପଡ଼ା ଗ୍ରାମ ତରଫରୁ ଆସିଥିବା ଆମ ସଦର ବିଧାୟକ, ଆମର ଅତି ପ୍ରିୟ, ଅତି ନିଜର ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟଙ୍କୁ ଆମନ୍ତ୍ରଣ କରିଥିବାରୁ ଏ ଆର୍ଟିଷ୍ଟ କ୍ଲବ ତରଫରୁ ଧନ୍ୟବାଦ ଅର୍ପଣ କରୁଥିବାରୁ ସେମାନେ ଟୋକାମାନଙ୍କୁ, ସରି, ଶହ ଶହ ପିଲାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ତାଙ୍କ ଶୁଭେଚ୍ଛା ସହକାରେ ଆମେ ଗ୍ରହଣ କରିଛୁ। ଏବଂ ଏଠାରେ ଉପସ୍ଥିତ ଥିବା ଆମର ଜିଲ୍ଲା ପରିଷଦ ସଭ୍ୟ ଏବଂ ବ୍ଲକ ଚେୟାରମ୍ୟାନ ଏବଂ ଆମର ପଞ୍ଚାୟତ ସରପଞ୍ଚ ଏବଂ ସମିତି ସଭ୍ୟା ମ୍ୟାଡ଼ାମ ଏଠାରେ ଉପସ୍ଥିତ ଥିବାରୁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଏଠାରେ ବିଧାୟକଙ୍କ ପ୍ରତିନିଧି ହିସାବରେ ଥିବା ଏବଂ ଅନ୍ୟର ଆସିଥିବା ଆମର ଯୁବବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଗ୍ରାମ ତରଫରୁ ବିଶେଷ କରି ଆମର ସମାଜସେବୀ ସୁରେଶ କୁମାର ପଣ୍ଡା ମହୋଦୟ ପ୍ରଥମେ ଆମନ୍ତ୍ରଣ କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ପୁନର୍ବାର ମୁଁ ମୋ ତରଫରୁ ଗ୍ରାମର ସଭାପତି ହିସାବରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସମସ୍ତେ ଆସି ଏଠାରେ ଉପସ୍ଥିତ ଥିବାରୁ, ଆମ ଗ୍ରାମର ବର୍ତ୍ତମାନ ନାଁ ଉପର ସ୍ତରରେ ପହଞ୍ଚିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ରାଉରକେଲା କ୍ରିକେଟ କ୍ଲବର ପିଲାମାନେ ଏବଂ ଢେଙ୍କାନାଳ କସ୍ମସର ପିଲାମାନେ ଆସିଥିବାରୁ, ଯେହେତୁ ଦୁଇ ଜିଲ୍ଲାର ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଦୂର ଦୂରାନ୍ତରେ ଆସି ଏଠାରେ ଉପସ୍ଥିତ ଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ସହିତ ଆଜିର ଖ୍ରୀଷ୍ଟମାସରେ ଏଭଳି ଭାବରେ ଭଲ ଖେଳ ଦେଖେଇ ଆମର ଅଡ଼ିଏନ୍ସ ମାନଙ୍କୁ ବହୁତ ମନୋରଞ୍ଜନ ଦେଇଥିବାରୁ ଧନ୍ୟବାଦ। ଏବଂ ଆଗାମୀ ଦିନରେ ନୂଆ ବର୍ଷ ଆସୁଥିବାରୁ ଆମର ବିଧାୟକ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଆସିଥିବାରୁ ସେମାନଙ୍କୁ ନୂତନ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏତିକି କହିବି, ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଯୁବ ବିଜୁ ଜନତା ଦଳର ସଭାପତି ପ୍ରଦୀପ କୁମାର ରାଉତ ମହୋଦୟଙ୍କୁ, ସଂକ୍ଷେପରେ ସେ ନିଜର ବାର୍ତ୍ତା ରଖିବେ। କାହାକୁ ସଭା ନାହିଁ, ବର୍ତ୍ତମାନ ନିଜର ବକ୍ତବ୍ୟ ରଖିବେ। ଆଜିର ଏ ଗ୍ରାଉଣ୍ଡ ସମ୍ପର୍କରେ, ଯେଉଁ ଆଜି ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛି ଆରଟିସିସି ଆମ୍ବପଡ଼ା, ସେ ସମ୍ପର୍କରେ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା। Happy Merry Christmas. ଆଜି ଆମ୍ବପଡ଼ା ଆରଟିସିସିର ଯେଉଁ କ୍ରିକେଟ ଖେଳ ଚାଲିଛି, ଉଦଯାପନୀ ଦିବସ ଅବସରରେ ଆମ ସହିତ ଅଛନ୍ତି ବ୍ଲକର ଅଧ୍ୟକ୍ଷ ମହାଶୟ, ଜିଲ୍ଲା ପରିଷଦର ସଭ୍ୟ ମହାଶୟ ଏବଂ ସରପଞ୍ଚ, ସମିତି ସଭ୍ୟ, ଆମର ବିଜୁ ଯୁବ ଜନତା ଦଳର ସମସ୍ତ ସଭାପତି, ସରପଞ୍ଚ ବନ୍ଧୁମାନେ, ବିଶେଷ କରି ଆମ୍ବପଡ଼ାର ଗୁରୁଜନ ଯୁବ ବନ୍ଧୁମାନେ, ଏ କ୍ଲବର ସଭାପତି, ଆମ୍ବପଡ଼ା ଗାଁର ସଭାପତି ମହୋଦୟ ଏବଂ ଉଭୟ ଟିମ୍ର, ମାନେ ଷ୍ଟିଲ୍ ସିଟି ଏବଂ ଢେଙ୍କାନାଳ ଆମର ସହରର ଦୁଇଟି ଟିମ୍ର କ୍ୟାପ୍ଟେନ୍, ତାଙ୍କର ସହଯୋଗୀ, ଦୁଇ ଆମ୍ପାୟାର, ଭଲେଣ୍ଟିୟର୍ସ, ସମସ୍ତ ଦେଖଣାହାରୀ, ଉପଭୋଗ କରୁଥିବା ସମସ୍ତ ଭାଇମାନେ, ସାମ୍ବାଦିକ ବନ୍ଧୁମାନେ, ଆଜି ଏ ଆମ୍ବପଡ଼ା ମୁଁ ବୋଧେ ତିନି ଚାରି ଥର ହେବ ଆସିଲିଣି ବିଧାୟକ ହେବା ଦିନଠାରୁ। ଏ ଆମ୍ବପଡ଼ା ଗାଁର ଗୋଟିଏ ଇତିହାସ ଅଛି ଯେ ଯେତେବେଳେ କ୍ରିକେଟ ଖେଳ ହେବ, ମାନେ ମୁଁ ଆଜି ଆସିଲାକୁ ଡାହାଣ କରେ ମା ମାନେ ବସି କ୍ରିକେଟ ଉପଭୋଗ କରୁଥିଲେ। ବହୁତ ଖୁସିର କଥା। କାରଣ ଏଥିରୁ ସ୍ପଷ୍ଟ ବାରି ହୁଏ ଯେ ଆମ୍ବପଡ଼ା ଗାଁ କରମୂଳର ପଞ୍ଚାୟତର ସମସ୍ତ ଲୋକ ଏଥିରେ ସହଯୋଗ କରନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଇଏ କ୍ରିକେଟ ଖେଳ ଗୋଟେ ହେଉଛି ଅନସର୍ଟେନିଟି ଖେଳ। ଡେଡିକେସନ୍, ଲୟାଲିଟି, ଡିସିପ୍ଲିନ୍ ଦରକାର ଗୋଟେ କ୍ରିକେଟ ଖେଳରେ। ଏବଂ କିଛି ଭଲ ପ୍ଲେୟାର ବି ଜିରୋରେ ଆଉଟ୍ ହୁଅନ୍ତି, ଷଷ୍ଠ ପ୍ଲେୟାର ବି ଭଲ ବ୍ୟାଟିଂ କରନ୍ତି, ଇଏ ବି ନଜିର ଅଛି। ତ ଭଲ ଖେଳିଛନ୍ତି ଉଭୟ ଟିମ୍। ରାଉରକେଲା ବୋଧେ ଚାମ୍ପିୟନ ହେଇଛି, ତେଣୁ ତାଙ୍କୁ ଧନ୍ୟବାଦ ଦେବି। ଆମ ଢେଙ୍କାନାଳ ପିଲା ବି ଭଲ ଖେଳିଛନ୍ତି, ଆଉ ଟିକେ ଭବିଷ୍ୟତ ଭଲ ଖେଳିବେ ବୋଲି ମୁଁ ଆଶା କରିବି। ଏବଂ ଯେଉଁ କ୍ଲବ ପିଲା ଭାଇମାନେ ଆକୁ ଏତେ ବାଟ ଆଗକୁ ନେଇଛନ୍ତି, ଆହୁରି ଆଗକୁ ଆଗକୁ ନିଅନ୍ତୁ, ଭଲ ପ୍ଲେୟାର ଏଠୁ ବାହାରନ୍ତୁ। କିନ୍ତୁ ଗୋଟିଏ ଅନୁରୋଧ କରିବି ଯେ ବାହାର ରାଜ୍ୟ, ଆମ ରାଜ୍ୟର ବାହାର ଜିଲ୍ଲାରୁ ଆସି ଖେଳୁଛ, କିନ୍ତୁ କରମୂଳ ଗୋଟେ ଟିମ୍ ବାହାରୁ ଭଲ ଭାବେ ସେ ଜିନିଷ ସମସ୍ତଙ୍କ ସହିତ ଖେଳୁ। ତେଣୁ ଖେଳିବା ଆଉ ଖେଳେଇବାରେ ବହୁତ ଫରକ ଥାଏ। ନିଜେ ଗୋଟେ ଖେଳିକିନି ଯେଉଁମାନଙ୍କୁ ଆମେ ଇନଭାଇଟ୍ କରୁଛେ, ରାଉରକେଲା ହଉ, ଢେଙ୍କାନାଳ ହଉ, କଟକ ହଉ, ସମ୍ବଲପୁର ହଉ, ତାଙ୍କ ସହିତ ଆମ ପିଲା କିନ୍ତୁ ସମକକ୍ଷ ହେବେ, ସେଇଟା ପାଇଁ ସମସ୍ତେ ଯେଉଁ ନଜର ଦେବ। ମୁଁ କହିବି ଯେ ଆମ୍ବପଡ଼ା କ୍ରିକେଟ କ୍ଲବ ଯେଉଁ ଆନୁଷ୍ଠାନିକ ଭାବରେ ଆକୁ ଆରମ୍ଭ କରି ଏତେ ବାଟ ନେଇଛି, ସେ ସଫଳ ହେଇଛି। ସମସ୍ତଙ୍କୁ ଆଉ ଥରେ ହାପି ମେରି ଖ୍ରୀଷ୍ଟମାସ ଏବଂ ଆଡ଼ଭାନ୍ସ, କାହିଁକି ନା ଇଏ ସୁଯୋଗ ମିଳିବ ନାହିଁ। ଆଉ 6 ଦିନ ପରେ ଆମେ ନୂତନ ବର୍ଷ ଦେଖିବା, ପୁରୁଣା ବର୍ଷ ବିଦାୟ ଦେବା। ଏ ଭୋଜି ଭାତର ଅସର ଚାଲିଛି। ମୁଁ ଆଜି ଦେଖିଲି ରାସ୍ତା ଗହଳି ବହୁତ ହେଇଛି, ଆଉ ଟିକେ ରାସ୍ତା ଟ୍ରାଫିକରେ ବି ବାଁ ଡାହାଣ ଆମ ଭାଇମାନେ ଚଲାଉଛନ୍ତି, କାହିଁକିନା ଟିକେ ଗରମ ପାଣି ସମୟ ଆସିଛି, 5 ଦିନ ଚାଲିବ ଏଇଭଳିଆ। ତେଣୁ ଆଡ଼ଭାନ୍ସ ନୂତନ ବର୍ଷ ଶୁଭେଚ୍ଛା, ହାପି ନ୍ୟୁ ଇୟର ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ ବିଧାୟକ ମହୋଦୟ। ମୁଁ ବର୍ତ୍ତମାନ ଅନୁରୋଧ କରିବି 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଶ୍ୱନାଥ ଚିନାରା ମହୋଦୟଙ୍କୁ, ସେ ତାଙ୍କର ବାର୍ତ୍ତା ରଖିବେ।
ଆଉ ଗୋଟେ କଥା ଛାଡ଼ିଗଲି, ଯେଉଁ ଭାଇ ଅନୁରୋଧ କରିଥିଲେ ପଡ଼ିଆର ଉନ୍ନତିକରଣ ପାଇଁ, ନିଶ୍ଚିତ ଭାବେ ପୂରଣ କରିବି ପ୍ରତିଶ୍ରୁତି ଦେଉଛି। ଆଉ ଆମର ସମାଜସେବୀ ଭାଇ ଆମର ଅଛନ୍ତି ସୁରେଶ ପଣ୍ଡା ମହୋଦୟ, ତାଙ୍କୁ ବି ଅନୁରୋଧ କରିବି ଯେ ଆମ୍ବପଡ଼ାର ଆଉ କିଛି ପଡ଼ିଆ ପାଇଁ ଟିକେ କାର୍ଯ୍ୟକ୍ରମ ରଖିବି, ତାଙ୍କୁ ବି ଅନୁରୋଧ କରିବି।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ମାନ୍ୟବର ବିଧାୟକ ନିଧି ଭାଇ ମହୋଦୟ, ମାନନୀୟ ବ୍ଲକ ଚେୟାରମ୍ୟାନ୍ ରୀନା ନାୟକ ଖଟୁଆ ମହୋଦୟ, ସମାଜସେବୀ ଡକ୍ଟର ସୁରେଶ ପଣ୍ଡା ମହୋଦୟ, ମାନ୍ୟବର ମାନନୀୟ ସରପଞ୍ଚ ମହୋଦୟ, ମାନନୀୟ ସମିତି ମହୋଦୟ, ଉପସ୍ଥିତ ଥିବା ମାନ୍ୟଗଣ୍ୟ ବ୍ୟକ୍ତିଗଣ, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ଆଶୀର୍ବାଦ, ସମାଜ ମାନଙ୍କୁ ମୋର ସ୍ନେହ ଆଦର। ନୂଆ ବର୍ଷ, ଆସନ୍ତା ନୂଆ ବର୍ଷ, ଆଜି ହେଉଛି ଖ୍ରୀଷ୍ଟମାସ, ତୁଳସୀ ଦିବସ। ତେଣୁ ଏହି ଉପଲକ୍ଷେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆସନ୍ତା ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ ଭଲରେ ହଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କାମନା ରଖୁଛି। ପରଦିନ ମୁଁ ଆସିଥିଲି ଆଥଲେଟିକ୍ କ୍ରିକେଟ ଖେଳ ଉଦ୍ଘାଟନ କରିବା ପାଇଁ। ରାଉରକେଲା ପ୍ରକୃତରେ ଉଲ୍ଲେଖନୀୟ ଖେଳ ପ୍ରଦର୍ଶନ ସେଦିନ କରିଥିଲେ, ଆଜି ବି କରିଛନ୍ତି। ସେ ଚମ୍ପିଆନ ହକଦାର ହେବାର ଥିଲା ଆଉ ହେଇଛନ୍ତି ମଧ୍ୟ। ଏତିକି।
ଦୁଇ ଯବାନ ଏଇ ମାଟି, ଯାହାଙ୍କ ପାଇଁ ମାଟି ଗର୍ବିତ, ଏହି ଟୁର୍ଣ୍ଣାମେଣ୍ଟକୁ ସଫଳ ଭାବେ ସୁଚାରୁ ରୂପରେ ଆଗକୁ ନେଇଥିବେ। ବର୍ତ୍ତମାନ ମୁଁ ଆଉ ବେଶୀ ସମୟ ନେବାକୁ ଚାହିଁବିନି, ଯେହେତୁ ସ୍ୱଳ୍ପ ସମୟ ମଧ୍ୟରେ ପ୍ରାଇଜ୍ ସେରିମନିକୁ ସାରିବାକୁ ପଡ଼ିବ। ପ୍ରଥମେ ମ୍ୟାନ୍ ଅଫ୍ the match, ଆଜି ଏ ମ୍ୟାଚ୍ର man of the match Ashish Mitra, captain of Rourkela, man of the match. ମୁଁ ଶ୍ରୀମତୀ ସରପଞ୍ଚଙ୍କୁ ଅନୁରୋଧ, ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି।
କ୍ରିକେଟ ତ ଗୋଟେ ଗେମ୍, ଯିଏ ଜିତିବ କିଏ ହାରିବ। ଏବଂ ଏତେ ଖୁସି ଲାଗୁଛି, ଆମ ମାଟିରେ ରାଉରକେଲା, ସୁଦୂର ରାଉରକେଲାରୁ ଟିମ୍ ଆସି ଚାମ୍ପିୟନ ହେଇଛନ୍ତି, ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଆଜିର ୱିନିଂ ପ୍ରାଇଜ୍ ଅର୍ଗାନାଇଜର ସମ୍ପର୍କରେ କ'ଣ କହିବେ ଏବଂ ଆଜିର ମ୍ୟାଚ୍ ସମ୍ପର୍କରେ କ'ଣ କହିବେ?
ଅର୍ଗାନାଇଜର ମାନେ ତ ଆମକୁ ବହୁତ ସପୋର୍ଟ କରୁଥିଲେ, ଆଉ ଆମକୁ ସପୋର୍ଟ କରୁଥିଲେ କି ଆମେ ବି ଜିତିବୁ। ଆଉ ଅର୍ଗାନାଇଜର ମାନେ ସବୁ ଆମର ସବୁ କିଛି ଯିବା ଆସିବା ନେଇକି ଭଲ ୱେରେ ଅର୍ଗାନାଇଜ କରିଥିଲେ ଆଉ ବହୁତ ଭଲ ଲାଗିଲା ଏ ଟୁର୍ଣ୍ଣାମେଣ୍ଟ ଖେଳିକି ଆମକୁ। ତ ଆମେ ବି ଇଚ୍ଛା କରିବୁ ନେକ୍ସଟ ଭଲ ଭଲ।
ଆଗାମୀ ବର୍ଷରେ ଯେଉଁ ପ୍ରକାର ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିବେ ତାହା ସୂଚନା ଥିଲା ଡିସେମ୍ବର 26 ତାରିଖରୁ। ଆଗାମୀ ଯେଉଁ ପ୍ରକାର ଟୁର୍ଣ୍ଣାମେଣ୍ଟ ରହିବ, ସମସ୍ତ ଦିଗରେ ଚେଷ୍ଟା କରିବ ଅର୍ଗାନାଇଜର ଏବଂ ଆଗାମୀ ବର୍ଷରେ ନିଜ ଟିମ୍କୁ କେଉଁ ପ୍ରକାର ଏଇଠି ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିବେ এই କ୍ରିକେଟ ଖେଳରେ?
ଆମେ ଚେଷ୍ଟା କରିବୁ କି ଏଇ ବର୍ଷ ଆମେ ଯେତେ ଭଲ କରୁଛୁ, ତାଠୁ ଆହୁରି ଭଲ ଦେଖେଇବୁ ଆଉ ଏଣ୍ଟରଟେନ୍ କରିବୁ ପୁରା କ୍ରାଉଡ଼କୁ।
ଧନ୍ୟବାଦ। କିଛି ବାର୍ତ୍ତା ରଖିବାକୁ ଅନୁରୋଧ କରିବି।
ଫାର୍ଷ୍ଟ ଅଫ୍ ଅଲ୍ ଆମ ଉମରପଡ଼ା ଗାଁରେ ସବୁ ବୁଦ୍ଧିଜୀବୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଖାସ କରିକି ଆମ ବିଧାୟକ ମହୋଦୟ, ତାଙ୍କ ସହିତ ଅନ୍ୟାନ୍ୟ ଗେଷ୍ଟ ଅଛନ୍ତି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେବି। ନିଜ ନିଜ ଇମ୍ପୋର୍ଟାଣ୍ଟ ଟାଇମ୍, ନିଜ ବିଜି ସେଡ୍ୟୁଲରୁ କାଢ଼ି ସେଇ ମ୍ୟାଚ୍ଟିକୁ ଉପଭୋଗ କରିବାକୁ ଆସିଥିଲେ ଏବଂ ଗାଁବାସୀଙ୍କ ତାଙ୍କ କଥା ରିକ୍ୱେଷ୍ଟ ରଖୁଛନ୍ତି। ଏଭଳିଆ ଜାଗାରେ ପଡ଼ିଆଟି ହେଇଛି, ଏଇଟା ଚମତ୍କାରରୁ କମ୍ ନୁହେଁ, କାରଣ ଯାହା ବି ହଉ, ଅର୍ଗାନାଇଜର ହଉ, ଏଠିକାର ଗାଁ ଲୋକଙ୍କର ସମ୍ପୂର୍ଣ୍ଣ ଭାବରେ କଷ୍ଟ କରନ୍ତୁ କିମ୍ବା ଯାହା ବି ହଉ, କିନ୍ତୁ ଗେଷ୍ଟ ବିଧାୟକ ବାବୁ ବି ହୁଅନ୍ତୁ, ସେ ବହୁତ ଆପଣମାନଙ୍କୁ କଥା ଦେଇଛନ୍ତି ଆଗକୁ ବହୁତ ଭଲ ଗ୍ରାଉଣ୍ଡ ଆପଣଙ୍କୁ ଦେବେ ବୋଲି। କିନ୍ତୁ ମୁଁ ଦେଖିଲି ଗାଁବାସୀ ବହୁତ ବହୁତ ଭଲ ଅଛନ୍ତି, ବହୁତ ଡିସିପ୍ଲିନରେ ଅଛନ୍ତି। ମୁଁ ଅଲଗା ଜାଗାକୁ ଖେଳିବାକୁ ଯାଏ, ଦେଖେ ବହୁତ ପାଟିତୁଣ୍ଡ, ବହୁତ କ୍ରିଟିସାଇଜ୍ କରନ୍ତି, ଗାଳି ହୁଏ ପିଲାଙ୍କୁ, ବଟ୍ ଏଠିକାର ଲୋକ ବହୁତ ଡିସିପ୍ଲିନ୍ ଅଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ଖାସ କରି ଅର୍ଗାନାଇଜରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଏଭଳିଆ ଟୁର୍ଣ୍ଣାମେଣ୍ଟ କଲେ ଏବଂ କୌଣସି ହସ୍ପିଟାଲିଟିରେ ଯେମିତି ଆମକୁ ରଖିଛନ୍ତି, ଖାଇବାଠୁ ନେଇକି ନବାଠୁ ନେଇକି କୌଣସି କମି କରିନାହାନ୍ତି। ଖାସ କରି ବହୁତ ଲୋକଙ୍କୁ ମୁଁ ଜାଣିଛି, ଖାସ କରି ବାପି, ଆମ ଯେଉଁ ବାପି ଅଛନ୍ତି, ବହୁତ ସ୍ପେଶାଲ thanks କରିବି ତାଙ୍କୁ, କାହିଁକିନା ସେ ଡେ ୱାନ୍ରୁ ମୋତେ କଣ୍ଟାକ୍ଟ କରି ଏବେ ପର୍ଯ୍ୟନ୍ତ ସେ କୌଣସି ବି କମି କରିନାହାନ୍ତି। ଆପଣ ସବୁ ଜିନିଷ ଦେଲା ପରେ ବି ସେ ଆମକୁ ପଚାରୁଛନ୍ତି ଆଉ କ'ଣ ଭାଇ କରିପାରିବେ ଆମ ପାଇଁ ସବୁ ସମସ୍ତେ। ଆଉ ଅମ୍ପାୟାରମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ଭଲ ଡିସିସନ୍ ଦେଇଛନ୍ତି, ବହୁତ ଭଲ ଅନେଷ୍ଟ ରହିଛନ୍ତି। ଖାସ କରିକି ମୁଁ ଆମ ଏଗେନ୍ଷ୍ଟ ଟିମ୍ ଯେଉଁ ଫାଇନାଲ ଯେଉଁ ହାରିଛନ୍ତି, ମୁଁ ତ କହିବିନି ସେ ହାରିଛନ୍ତି, କାହିଁକିନା ଆପଣ ଜାଣିଛନ୍ତି ତନ୍ମୟ ମହାନ୍ତି, ସେ ଗୋଟେ ପ୍ରତିଷ୍ଠିତ କ୍ରିକେଟର। ସେ ଯୋଉଠି ଯାଆନ୍ତି ସେଠି ସମା ବାନ୍ଧି ଦିଅନ୍ତି ସେ ତାଙ୍କ ବ୍ୟାଟିଂରେ। ସୁନୀଲ ସାହୁ ବହୁତ ଫେଭରେଟ୍ କ୍ରିକେଟର ମୋର ସେ କ୍ଲବ୍ ମ୍ୟାଚେସ୍ରେ। ତନ୍ମୟ ମହାନ୍ତି, ସୁନୀଲ ସାହୁ। ଆଉ ଆପଣଙ୍କ ଗର୍ବିତ ହେବା କଥା, ହଳଧର ଦାସ ମୋତେ ଏଇଠି ଖେଳିଛନ୍ତି, ମୋତେ କାଲି ଫୋନ୍ କରିଥିଲେ। ସେ ଜଣେ IPL cricketer, ଆପଣ ଜାଣିଥିବେ। ସେ ମୋତେ କାଲି ଫୋନ୍ କରିଥିଲେ, ସେ ବହୁତ ଖୁସି ହେଲେ ମୁଁ ଆସିଛି ବୋଲି ଜାଣିକି। ଆଉ ଖାସ କରି ଆପଣମାନେ ଜାଣନ୍ତୁ, ଆପଣ ଢେଙ୍କାନାଳର କ୍ରିକେଟର ମୁସ୍ତାକ ବେଗ, ମୁସ୍ତାକ ବେଗ ଜଣେ ଇଣ୍ଡିଆରେ ତାକୁ ବହୁତ ବଡ଼ ବଡ଼ କ୍ରିକେଟର ଆସିଥିଲେ ଦେଖିବା ପାଇଁ, ତାକୁ IPLରେ ପିକ୍ କରିବା ପାଇଁ। ସେ ବର୍ଷ ରଞ୍ଜି ଟ୍ରଫି ଖେଳିଛନ୍ତି। ଯଦି ଆପଣମାନଙ୍କ ସାହାଯ୍ୟ ଏବଂ ଆଶୀର୍ବାଦ ରହିବ, ନିଶ୍ଚୟ ଢେଙ୍କାନାଳର ଆଉ କ୍ରିକେଟର ବାହାରିବେ ଏବଂ ଆମ ଦେଶ ପାଇଁ ଖେଳିପାରିବେ। ଏତିକି ମୁଁ ଅନୁରୋଧ କରୁଛି।
ଧନ୍ୟବାଦ ଡକ୍ଟର ବେହେରା। ଆମ ବିଧାୟକ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।